2024 ମହାସମର ପାଇଁ ବିଗୁଲ ବାଜିଛି। ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ ହୋଇଗଲାଣି। ଅନେକ ଯୋଦ୍ଧା ଫିଲ୍ଡକୁ ବି ଗଲେଣି। ଅପେକ୍ଷା ରହିଛି ଯୁଦ୍ଧ ଆରମ୍ଭକୁ। ହେଲେ ବିଜେପି ତାର ପ୍ରାକ୍ ନିର୍ବାଚନୀ ଆଟାକ୍ କାଳେ ଆରମ୍ଭ କରିଛି। ବିଜେପିର ପ୍ରାକ୍ ନିର୍ବାଚନ ଆଟାକ୍ରେ ବିଜେଡି କ୍ୟାମ୍ପ ଥରଥର ହେଲାଣି। ଘଳିଆ ପଡ଼ିବା ଭଳି ଦଳରୁ ନେତା ଓ କର୍ମୀମାନେ ବିଜେଡି ଛାଡ଼ି ବିଜେପି ମୁହାଁ ହେଲେଣି। ପ୍ରଦୀପ ପାଣିଗ୍ରାହୀଙ୍କ କହିବା ଅନୁଯାୟୀ ଏଥର ମୋଦି ଲହର ନୁହେଁ, ସୁନାମୀ ଆସୁଛି। ତେଣୁ ବିଜେପି ଆଡ଼କୁ ସୁଅ ଛୁଟୁଛି ବୋଲି ସେ କହିଥିଲେ।
ଆଗାମୀ ଦିନରେ ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ବିଜେଡିର ଲେଖା ଛିଡ଼ାଅ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଜେପି ସରକାର, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହଉ।
ଏବେ ସେହି ସ୍ଥିତି ଦେଖାଦେଇଛି। ମାତ୍ର ୩ ଦିନରେ ବିଜେଡି କ୍ୟାମ୍ପର ଅନେକ ମହାରଥୀ ପଦ୍ମପୋଖରୀକୁ ଡେଇଁଲେଣି। ଏମିତି ଚାଲିଲେ ନିର୍ବାଚନ ମଇଦାନର ଯୁଦ୍ଧ ପୂର୍ବରୁ ବିଜେଡି ଝଡ଼ିଯିବ କି ବୋଲି ପ୍ରଶ୍ନ ଉଠିଲାଣି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଟିକେ ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ କଥାକୁ ନଜର ପକାଇ ନେବା। ସେ କହିଥିଲେ, ଆହୁରି ଅନେକ ବିଧାୟକ ବିଜେଡି ଛାଡ଼ି ଆସିବେ।
ଲାଗୁଛି କିଛି ଦିନ ଭିତରେ ବିଜେଡି ପୁରା ଖାଲି ହେଇଯିବ। ତାପରେ ବି ପାଖାପାଖି 7 ଜଣ ଏମଏଲଏ ଅଛନ୍ତି, ଯେଉଁମାନେ ଏଠି ଆସିବାକୁ ଚାହୁଁଛନ୍ତି।
ହଁ, ମେଣ୍ଟ ଚର୍ଚ୍ଚାକୁ ନେଇ କିଛି ଦିନ ଏହି ସ୍ଥିତି ରହିଯାଇଥିଲା। ମାତ୍ର ମେଣ୍ଟ ବାତିଲ ହେବା ପରେ ବିଜେଡିରୁ ନେତାମାନେ ଜଣେ ପରେ ଜଣେ ଛାଡ଼ିବା ଆରମ୍ଭ କରିଛନ୍ତି। ନିକଟରେ କଟକ ଏମ୍ପି ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତାଙ୍କ ସହ ପୂର୍ବତନ ଏମ୍ପି ସିଦ୍ଧାନ୍ତ ମହାପାତ୍ର ବି ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ। ଦୁହିଁଙ୍କ ନାମ ଟିକେଟ ତାଲିକାରେ ସ୍ଥାନ ପାଇଛି। ଆଜି ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ। ଏହାରି ଭିତରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅନ୍ତରଙ୍ଗ ଭାବେ ଜଣାଶୁଣା କୋରେଇ ବିଧାୟକ ଆକାଶ ଦାସ ନାୟକ ବିଜେଡି ଛାଡ଼ିଛନ୍ତି। ସେ ପଦ୍ମ ଧରିବେ। ସେହିପରି କେନ୍ଦ୍ରାପଡ଼ା ଏମ୍ପି ଅନୁଭବ ମହାନ୍ତି ମଧ୍ୟ ବିଜେଡି ଛାଡ଼ିଛନ୍ତି। ଭର୍ତ୍ତୃହରିଙ୍କ ମାଧ୍ୟମରେ ସେ ବି ପଦ୍ମ ପୋଖରୀରେ ବୁଡ଼ ମାରିବେ। ଇଏ ତ ଆସିଗଲେ, ଏବେ ଆହୁରି ଅନେକ ଆସିବା ପାଇଁ ଧାଡ଼ିରେ ରହିଛନ୍ତି। ଏହି ଧାରା ଜାରି ରହିଲେ ବିଜେଡିର ଗଡ଼ ରହିବ ତ? ଏମିତି ପ୍ରଶ୍ନ ଜୋର ଧରିଲାଣି। ଅନ୍ୟପକ୍ଷରେ ବିଜେଡି ବି ତାର ବଳ ବଢ଼ାଇବାରେ ଲାଗିଛି। ଯଦିଓ ମେଣ୍ଟକୁ ନେଇ ଧକ୍କା ଲାଗିଥିଲା, ପାଣ୍ଡିଆନଙ୍କ ଦଳ ପରିଚାଳନାକୁ ନେଇ ତୃଣମୂଳ ନେତାଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ତଥାପି ବିଜେଡି ତାର ଜଡ଼କୁ ସୁଦୃଢ଼ କରିବାକୁ ଲାଗିଛି। ବିଜେପି ଓ କଂଗ୍ରେସରୁ ବଳ ଟାଣୁଛି। କେତେକ ସ୍ଥାନରେ ସଫଳ ହେଉଛି ତ ଆଉ କେତେକ ସ୍ଥାନରେ ନେତାକର୍ମୀ ଆସୁନାହାନ୍ତି। ଏଭଳି ସ୍ଥିତିରେ ବିଜେଡି କାଳେ ତାର ରଣନୀତି ବଦଳାଇ ବାଜି ମାରିବ, ସେହି ଯୋଜନା ଚାଲିଥିବା କୁହାଯାଉଛି। ଦେଖାଯାଉ ବିଜେଡିର ଏହି ଅବକ୍ଷୟକୁ ନବୀନ ଓ ତାଙ୍କ ପରାମର୍ଶଦାତା ମଣ୍ଡଳୀ ରୋକିବାରେ କେତେ ସମର୍ଥ ହେଉଛନ୍ତି। ବ୍ୟୁରୋ ଇନପୁଟ ସହ କ୍ୟାମେରା ପର୍ସନ ସ୍ନେହାଶିଷଙ୍କ ସହ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।